ଆଜିର ମୁଖ୍ୟ ଖବର, ଗତ ଅକ୍ଟୋବର ମାସ 18 ତାରିଖରେ ଶାନ୍ତିନଗରରେ ଗୋଟେ ପରିବାରର 4 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଙ୍ଗା ରାୟ ଉର୍ଫ ଷ୍ଟାଲିନକୁ ଆସନ୍ତାକାଲି ଭୋର 5ଟାରେ ଫାଶୀ ଦିଆଯିବ ବୋଲି 3 ଜଣିଆ ଖଣ୍ଡପୀଠ ଆଜି ଘୋଷଣା କରିଛନ୍ତି।
ଯମ ଯନ୍ତ୍ରଣା,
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 ଯମ ଯନ୍ତ୍ରଣା।
କିଏ ଆପଣ?
ମୋ ପରିଚୟଟା ପରେ ପାଇବ, ଆଗେ ତମ ପରିଚୟଟା ଜାଣିବା ମୋର ନିହାତି ଜରୁରୀ। ତମକୁ କୋଉଠି ଦେଖିଛି, ତମକୁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ତମେ, ହଁ, ତମେ ରାଙ୍ଗା ରାୟର ବାପ ରଘୁବୀର ରାୟ। ମୁଁ ଯାହା କହିଲି ଠିକ କହିଲି ନା?
ମୋ ନାଁଟା ଆପଣ ଠିକ କହିଲେ, ହେଲେ ମୋ ପରିଚୟଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ମୁଁ ରାଙ୍ଗା ରାୟର ବାପା। ଏକଥା ଶୁଣିଲା ବେଳକୁ ମୋ ଛାତି ଭିତର କଲିଜାଟା ଟୁକୁଡ଼ା ଟୁକୁଡ଼ା ହେଇ ଛିଣ୍ଡି ପଡୁଛି। ମୁଁ ରାଙ୍ଗା ରାୟର ବାପା, କାହିଁକି ହେଲି ଏମିତି ଗୋଟେ ଅମଣିଷ ପୁଅର ବାପା?
ମୋ ପରିଚୟଟା ଜାଣିବନି? ତମରି ପୁଅ ରାଙ୍ଗା ରାୟ ମୋ ଛାତିର କଲିଜାଟାକୁ ମୋ ଛାତି ଭିତରୁ ଘୋଷାଡ଼ି ନେଇ ମଶାଣିରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲା। କାଠି ନିଆଁ ଲଗେଇ ସେ ସମସ୍ତଙ୍କୁ ଜାଳିଦେଲା। ମୁଁ ସେଇ ହତଭାଗ୍ୟ ବାପ। ଦେଖ, ଆଖି ପୁରେଇ ଦେଖ ମତେ। ଏମିତିକି 3 ମାସର ଛୁଆଟାକୁ ବି ମୋର ମଶାଣିରେ ଫିଙ୍ଗି ଦେଇ ତାଠେଇ ବି ନିଆଁ ଲଗେଇଦେଲା। ମୁଁ ସେଇ ଲୋକ। ଦେଖ ମତେ ଭଲ ଭାବରେ ଦେଖ, ଭଲ ଭାବରେ ଦେଖ।
ଆପଣଙ୍କ ସାମ୍ନାରେ ଛିଡ଼ା ହେଇ କଥା ହେବା ପାଇଁ ମତେ ଲଜ୍ଜା ଲାଗୁଛି।
ଏତେ ବଡ ଦୁନିଆରେ ମତେ ଏକା କରିଦେଲା, ଏକା କରିଦେଲା ତମରି ପୁଅ ରାଙ୍ଗା ରାୟ। କି ଦୋଷ କରୁଥିଲା ମୋ ପୁଅ? ଆରେ ତମ ପୁଅର କୁକର୍ମକୁ ନେଇ ଥାନାରେ ଗୋଟାଏ ଏତଲା ଦେଇଥିଲା। ଏଇଟା କଣ ତାର ଏତେ ବଡ ଅପରାଧ? ସେଇ ଅପରାଧ ପାଇଁ ଜଣ ଜଣ କରି ମୋର ସମସ୍ତଙ୍କୁ ମାରିଦେଲା, ମତେ ନିବଂଶ କରିଦେଲା। ଏବେ ଖାଲି ମୁଁ ଯନ୍ତ୍ରଣା ପାଉଛି, ଯନ୍ତ୍ରଣା, ଅସହ୍ୟ ସେ ଯନ୍ତ୍ରଣା। ସେ ଯନ୍ତ୍ରଣାର ନାଁ କଣ ଜାଣିଛ? ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା।
ଆପଣ ସମସ୍ତଙ୍କୁ ହରେଇ ଯମ ଯନ୍ତ୍ରଣା ପାଉଛନ୍ତି, ଆଉ ମୁଁ ମୋର ସମସ୍ତେ ଥାଇ ବି ମୁଁ ଯମ ଯନ୍ତ୍ରଣା ପାଉଛି।
ଯମ ଯନ୍ତ୍ରଣା।
ନା ମରିପାରୁଛି ନା ବଞ୍ଚି ପାରୁଛି। ହଁ, ମୁଁ ବଞ୍ଚିଛି, ବଞ୍ଚିଛି କେବଳ ଗୋଟାଏ କଥା ଶୁଣିବା ପାଇଁ, କୋଉଦିନ ସେ ଅମଣିଷ ପଶୁଟା ଫାଶୀ ଖୁଣ୍ଟରେ ଝୁଲିବ।
ଏ ଶୁଣ, ତମ ପୁଅ ପାଞ୍ଚ ପାଞ୍ଚ ଥର ଫାଶୀ ଖୁଣ୍ଟରେ ଝୁଲିଲେ ବି ମୁଁ କଣ ମୋ ପରିବାରକୁ ଆଉ ଫେରି ପାଇବି? ଏତେ ବଡ ଦୁନିଆରେ ମୁଁ ଆଜି ଏକା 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 ବାଟ ଚାଲୁଛି, ଏକା ଏକା ବାଟ ଚାଲୁଛି, ଏକା ଏକା। ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି ଜୀବନର ଶେଷ ସମୟରେ ମୋ ପୁଅ, ବୋହୂ, ଝିଅ, ନାତି ନାତୁଣୀଙ୍କ ଗହଣରେ ଏ ଜୀବନଟା ବିତେଇ ଦେଇଥାନ୍ତି। ହେଲେ ମୋ ଭାଗ୍ୟରେ ଏତେ ଯନ୍ତ୍ରଣା କୋଉଠୁ ଆସିଲା? କୋଉଠୁ ଆସିଲା ଏତେ ଯନ୍ତ୍ରଣା? ଏ ଛାତି ଏ ଯନ୍ତ୍ରଣାକୁ ସହିପାରୁନି, ସହିପାରୁନି, ଏ ଯନ୍ତ୍ରଣାକୁ ସହିପାରୁନି, ସହିପାରୁନି।
ମୋର ସେ ଶୈତାନ ପୁଅ ପାଇଁ ଆପଣ ଏମିତି ଯନ୍ତ୍ରଣା ପାଉଛନ୍ତି। ଏମିତି ପୁଅକୁ ଜନ୍ମ ଦେଇ ମୁଁ ପାପ କରିଛି, ମହାପାପ। ସେ।
ଯେମିତି ଆପଣଙ୍କ ପରିବାରକୁ ମାରିଦେଇଛି, ଆପଣ ସେମିତି ମୋତେ ମାରିଦେଇ ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟାକୁ ମୋରି ରକ୍ତରେ ଶାନ୍ତ କରିଦିଅନ୍ତୁ। ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି ମୁଁ।
ଏ ଶୁଣ, ତମର ସେ ଶୈତାନ ପୁଅଟା ଯଦି କେବେ ମୋ ଆଖି ସାମ୍ନାକୁ ଆସିଯାଏ, ତାହେଲେ ସେଇଟାକୁ କଟୁରୀରେ ଟିକ୍ ଟିକ୍ କରି ହାଣିଦେବି। ବୋତା ଫାଡ଼ିଲା ଭଳିଆ ସେଇଟାକୁ ଫାଡ଼ିଦେବି। ଆଇନି ତାକୁ ଫାଶୀ ଦେବା ଆଗରୁ ମୁଁ ତାକୁ ନିଜ ହାତରେ ଶେଷ କରିଦେବି। ତାହେଲେ ଯାଇ ମୋ ଆତ୍ମାଟା ଶାନ୍ତି ପାଇବ, ଶାନ୍ତି ପାଇବ ମୋ ଆତ୍ମା।
ଆରେ କୁକର୍ମ ସହିପାରିଲାନି ବୋଲି ତା ମାଟା ମରିଗଲା। ମରିଗଲା ନୁହେଁ, ଏ ଅମଣିଷ ପଶୁ ତା ମାଟାକୁ ମାରିଦେଲା। ତଥାପି ଏଇଟା ବଞ୍ଚିଛି। ମୁଁ ସକାଳେ ସନ୍ଧ୍ୟାରେ ଠାକୁରଙ୍କୁ ଡାକି ଅଭିଶାପ ଦଉଛି ସେଇଟା ମରିଯାଉ, ତଥାପି ସେ ବଞ୍ଚିଛି। କୋଉଦିନ ମରିବ ମୁଁ ଖାଲି ଦିନ ଗଣି ଚାଲିଛି।
ପିଲାମାନଙ୍କ କୁକର୍ମର ପାପ ଫଳ ପିତାମାତାଙ୍କୁ ଭୋଗ କରିବାକୁ ପଡ଼ିଥା। ତମ ପୁଅ କୁକର୍ମର ପାପ ଫଳ ଆଜି ତମେ ଭୋଗୁଛ। ତମର ଅପରାଧ କଣ ସେ କଥା ମୁଁ କହିପାରିବିନି, ନାଇଁ ସେ କଥା ମୁଁ ଜାଣିନି। ହେଲେ ମୁଁ କି ଅପରାଧ କରିଥିଲି ଜୀବନରେ? କେବେ କୌଣସି ମୁହୂର୍ତ୍ତରେ ମୁଁ ତ କେବେ କା ମନରେ କଷ୍ଟ ଟିକେ ଦେଇନି, ଆଘାତ ବି ଟିକେ ଦେଇନି। ମୋ ଭାଗ୍ୟରେ ଏତେ ଯନ୍ତ୍ରଣା କୋଉଠୁ ଆସିଲା? କୋଉଠୁ ଆସିଲା ଏତେ ଯନ୍ତ୍ରଣା? ସମସ୍ତଙ୍କ ଶବ ଦେଖି ସାରିବା ପରେ ବି ମୁଁ ବଞ୍ଚିଛି, ବଞ୍ଚିଛି ମୁଁ। ଏ ତମେ ଜାଣିଛ, ମୋ ଘରକୁ, ମୋ ଘର ଭିତରକୁ ମୁଁ ଆଉ ଜମା ଯାଇପାରୁନି। ଯେତେବେଳେ ଘର ଭିତରକୁ ପାଦ ପକେଇବାକୁ ଚେଷ୍ଟା କରୁଛି, ସେତେବେଳେ ଖାଲି ଘର ଭିତରେ ଚିଟା ଚିଟା ରକ୍ତ ଦେଖୁଛି। ଏଠି ରକ୍ତ, ସେଠି ରକ୍ତ, ଏଠି ରକ୍ତ, ସେଠି ରକ୍ତ, ଚାରିଆଡ଼େ ଖାଲି ରକ୍ତ। ଯୁଆଡ଼େ ଚାହୁଁଛି ସେଠି ଗୋଟେ ଲେଖା ଖାଲି ଶବ ପଡ଼ିଛି। ଏଠି ଶବ, ସେଠି ଶବ, ଏଠି ଶବ, ଚାରିଆଡ଼େ ଶବ, ଚାରିଆଡ଼େ। ଓ ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ଆପଣଙ୍କୁ ସାନ୍ତ୍ୱନା ଦେଲା ଭଳି ସତ୍ସାହସ ମୋ ମନରେ ଟିକେ ବି ନାହିଁ। ମୁଁ ଜାଣିଛି ଆପଣ ମୋତେ କ୍ଷମା କରିପାରିବେନି, ବରଂ ଆପଣ ମୋତେ ଅଭିଶାପ ଦିଅନ୍ତୁ। ଏ ପୃଥିବୀ ଯାକର ଅଭିଶାପ ମୋ ମୁଣ୍ଡ ଉପରେ ଉଚାରି ହେଇ ପଡୁ। ଆପଣଙ୍କ ଅପେକ୍ଷା ମୁଁ 10 ଗୁଣା ଅଧିକା କଷ୍ଟ ପାଏ। ଦିଅନ୍ତୁ, ଆପଣଙ୍କ ପାଦ ତଳେ ମୁଁ ପଡୁଛି। ଆପଣଙ୍କ ପାଦ ମୋ ମୁଣ୍ଡ ଉପରେ ରଖି ମୋତେ ଅଭିଶାପ ଦିଅନ୍ତୁ।
ନାଇଁ, ମୁଁ ପାରିବିନି।